ଜୟ ଜଗନ୍ନାଥ। ମୋ ନାଁ ଯଶବନ୍ତ ମହାରଣା, ମୁଁ ତାଳଧ୍ୱଜ ରଥର କମାର ସେବାୟତ। ଏଇଟା ହେଉଛି ଜଙ୍ଘା କଣ୍ଟା। ଏଇଟା ହେଉଛି ରଥର 13 ପରସ୍ତ ପୋଟଳକୁ ଭେଦ କରି ଏଇଟା ବାନ୍ଧିକି ରଖିଥାଏ 13 ପରସ୍ତ ପୋଟଳ। ଏଇଟା ଏବେ ତିଆରି ଚାଲିଛି ଆଉ ତାର ପ୍ରସ୍ତୁତି ସରିଲାଣି। ଆଉ ଏବେ କାମ ଏଇନା ଗହଳ କାମ ଚାଲିଛି। ଏବେ ଗହଳ ଛନ୍ଦା ଗହଳ କାମ, ୟା ପରେ ଜୋଖା କାମ ସରିଲାଣି ଏବେ। ଆଉ ଉପରକୁ ଉପର ଯେଉଁ ଅଛି ଚଉତା ଛକାଠ କାମ, ତାପରେ ଲାଷ୍ଟକୁ ଏଇଟା ରହିବ 13 ପରସ୍ତ ପୋଟଳ। ଅନୁଭୂତି ହେଉଛି, ଏଇଟା ହେଉଛି 20 mm ରଡ଼ରେ ଏଇଟା ତିଆରି ହୁଏ। ଆଉ ଏଇଟା ତିଆରି କଲାବେଳେ ଅନୁଭୂତି ଆମର ଖରା ବର୍ଷା ଯାହା ସବୁ ପଡ଼େ, ଏଇଟା ତା ମରାଯାଏ। ସେ ସମୟରେ ଗରମ ଯେଉଁ ହୁଏ, ମହାପ୍ରଭୁଙ୍କର ଯେଉଁ ଥାଏ ଆଶିଷ ଯେଉଁ ଥାଏ, ସେଥିପ୍ରତି ଆମେ ଆମର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଥାଏ ଆଉ ଯେଉଁ ଥାଏ ତାକୁ ସେଥିରେ ଆମେ ଏ କାମ ଯେଉଁ କରୁ, ଏତେ କଷ୍ଟ ଜଣାପଡ଼ିନଥାଏ ଆଉ ଖୁସିରେ ଖୁସିରେ ଆମେ।
ଜୟ ଜଗନ୍ନାଥ। ମୋ ନାଁ ଦାଶରଥୀ ମହାରଣା, ନନ୍ଦିଘୋଷ ରଥର ଓଜା ମହାରଣା ସେବକ ସହିତ ମହାପ୍ରଭୁଙ୍କ ମୁକ୍ତିବାରିଣୀ ସେବା କାର୍ଯ୍ୟ ଏଠି ଥିଲା। ଇଏ ଆଜ୍ଞା ଆକୁ କହନ୍ତି ପୋଟଳ ଜଙ୍ଘା। ଜଙ୍ଘ ଯେମିତିକା ସେମିତି ପୋଟଳରେ ଜଙ୍ଘ ଭଳିଆ କାମ କରେ, ପୁରା ଧରିକି ରଖେ। 13 ପରସ୍ତ ପୋଟଳରୁ ପାରାବାଡ଼ିଠୁ ଏ ତଳ ପର୍ଯ୍ୟନ୍ତ ଏ କଣ୍ଟାଟା ଲାଗେ। ଏ କଣ୍ଟାଟା ଟିକେ ସାମାନ୍ୟ 75 ଡିଗ୍ରୀ ଆଙ୍ଗେଲରେ କଣ୍ଟାଟା ପଶିଥାଏ କାଠ ଭିତରେ ଏବଂ ପୋଟଳ ପୁରା ଧରିକି ରଖିଥାଏ। ଏ କଣ୍ଟା ହେଉଛି 24 mm ରଡ଼ର କଣ୍ଟା ଆଉ ଯାହାର ଲମ୍ବା ହେଉଛି 3.5 ଫୁଟ ହାଇଟ୍। ଆଗରେ ଗୋଟେ ତାର ଛତି ଭଳିଆ ଥାଏ, ଯାହାକୁ ବେଡ଼ି କହନ୍ତି। ତ ବେଡ଼ିଟା ଉପର ମୋ କାଠଟାକୁ ଟାଇଟ୍ କି ଧରେ, ତଳ ଏମିତି ବାହାରିଥାଏ, ଯେଉଁଟାକି ଆଉ ପବନ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ପୋଟଳ ଏକଦମ ପୁରା ମଜବୁତ, ତ ପୁରା ଜାବୁଡ଼ିକି ଧରିଥାଏ, ମାନେ 7 ପରସ୍ତ ପୋଟଳ ଜାବୁଡ଼ିକି ଧରିଥାଏ। ହଁ ଆଜ୍ଞା, ସିଏ ତ ମହାପ୍ରଭୁ ବଡ଼, ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ କଣ୍ଟା। ଏଇ କଣ୍ଟା ଜଙ୍ଘା କଣ୍ଟା ସବୁଠୁ ବଡ଼ କଣ୍ଟା, ଯେଉଁଟାକି କେଉଁଠି ନାହିଁ। ତେଣୁ ସବୁ ତ ସିଏ ଆଜ୍ଞା ବଡ଼ ମାଲିକ ସିଏ। ତେଣୁ ଏ କଣ୍ଟାର ମାହାତ୍ମ୍ୟ ନିଶ୍ଚୟ। ତାପରେ ଯେହେତୁ ରଥ ବଡ଼, କଣ୍ଟା ବି ତାର ମଧ୍ୟ ବଡ଼। ତେଣୁ ଏଇ କଣ୍ଟା ସବୁଠୁ ବଡ଼ କଣ୍ଟା। ଆଉ ଗୋଟେ ଅଛି ନାରାଜ, ଯେଉଁଟା ଆପଣ ଦେଖିଥିବେ ଶୁଆକୁ ବାନ୍ଧି ରଖିଥାଏ। ନାରାଜ ଅର୍ଥ ହେଉଛି ତୀର, ସଂସ୍କୃତରେ ତା ଅଛି ତୀର। ସେ ଶୁଆ ଦେହରେ ଲାଗିଥାଏ। ଆପଣ ଦେଖିବେ ରଥ ଗଲାବେଳେ ଯେଉଁଟା ଗୋଜିଆ ଗୋଜିଆ ବାହାରୁ ବାହାରିଥାଏ, ସେ ନାରାଜ। ଏ ଦୁଇଟା କଣ୍ଟା 16 ଫୁଟ କଣ୍ଟା। ଏଇଟା କିନ୍ତୁ 24 mmର, ଏଇଟା ହେଉଛି 12 mm ରଡ଼ର କଣ୍ଟା। ଏଇ କଣ୍ଟା ଆଜ୍ଞା ବଡ଼ କଣ୍ଟା, କେଉଁଠି ରଥରେ ଲାଗେନି, କାରଣ ଯେହେତୁ ସେ ମହାପ୍ରଭୁ ସବୁ ତାଙ୍କର ବଡ଼, ତ କଣ୍ଟା ମଧ୍ୟ ତାଙ୍କର ବି ବଡ଼।